ଆଜି ପରା ସଣ୍ଡେ, ବୁଲିବାକୁ ନଗଲେ କ'ଣ ହେବ? ସାଇ ଆଉ ମୁଁ ବାହାରି ପଡ଼ିଲୁ ବୁଲିବାକୁ। ସକାଳର ବ୍ରେକଫାଷ୍ଟ କରିଦେଇ ଆମେ ମା ପୁଅ ବୁଲିବା ପାଇଁ ପୁରା ରେଡ଼ି। ଦୁଇ ଚକିଆ ଯାନ ବି ଆମର ରେଡ଼ି। ଦୁଇ ଚକିଆ ଯାନ ଆମର ରେଡ଼ି ହେଇ ଆଗକୁ ଆଗକୁ ଦୌଡ଼ିଲା। କେତେ ସୁନ୍ଦର ପାହାଡ଼ ଜଙ୍ଗଲ ମଝିରେ ଆମ ଗାଡ଼ି ଚାଲିଥାଏ। ଆଉ ପାହାଡ଼ ଜଙ୍ଗଲରେ ଯେଉଁ ସୁନ୍ଦର ଭ୍ୟୁ, ଭାରି ବଢ଼ିଆ ଲାଗୁଥାଏ। ଦେଖୁନାହାନ୍ତି କେତେ ଜୋରେ ଖରା ହେଉଛି। ହେଲେ ଆମେ କ'ଣ ଖରାକୁ ଡରୁଛୁ ନା କ'ଣ? ଜମା ବି ଡରୁନୁ, ସେମିତି ଆଗକୁ ଆଗକୁ ମାଡ଼ି ଚାଲିଲୁ। ଗାଡ଼ିର ଚକା ଯାଇ ଅଟକିଲା ଆଖୁ ରସ ପାଖେ, କାହିଁକି ନା ଯେଉଁ ଖରା, ସାଇର ଡିମାଣ୍ଡରେ ଗୋଟେ ଗୋଟେ ଆଖୁ ରସ ପିଆଗଲା।
ଏଠି ସିନା ପହଞ୍ଚିଗଲୁ, ଦେଖୁନାହାନ୍ତି, ଗୋଟେ ଗ୍ଲାସ୍ରୁ ଅଧେ ଗ୍ଲାସ୍ ପିଇ ସାରିଲା ପରେ ଏଠି ବାପ ପୁଅଙ୍କର ଚାଲିଲା ମହାଭାରତ, କେମିତି ସେ ତାକୁ ଗୋଟେ ଗ୍ଲାସ୍ ପୁରା ପିଆଇବେ। ତାପରେ ଆମେ ତାକୁ ଇଆଡ଼ୁ ସିଆଡ଼ୁ ବାଘ ଭାଲୁ କଥା କହି ମନକୁ ଭୁଲେଇ ଭୁଲେଇ ତାକୁ ପୁଣି ଏଇ ଗ୍ଲାସ୍ଟାକୁ ସାରିବା ପାଇଁ ବାଧ୍ୟ କରାଗଲା। ଆଖୁ ରସ ସିନା ପିଇଦେଲା, ଦେଖୁନାହାନ୍ତି କେମିତି ମୁଣ୍ଡକୁ ମାଡ଼ିକି ଗାଡ଼ିରେ ଶୋଇଲାଣି। ଏଠି ସେ କହୁଛି କି ଆଉ ମୁଁ ଯିବିନି, ଏତେ ଖରା ହେଉଛି, ବୋଲର ଡାକ, ମୁଁ ଆଉ ବାଇକ୍ରେ ଯିବିନି, ଏସିରେ ବସିକି ଯିବି। ପୁଣି ସେଠି ତାକୁ ବୁଝେଇବାକୁ ପଡ଼ିଲା। ଏମିତି ବୁଝାସୁଝା ହେଇକି ଆମେ ଆସିକି ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପାଖରେ।
ନାଇଁ ନାଇଁ, ଦିଶୁଛି, ଏବେ ଖରାରେ ଦିଶୁନି। ଦେଖ, ଏଟା ବ୍ରିଜ, ଏଟା ପାଣି।
ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏତେ ଖରା ଯେ ସାଇ ଆଉ ତଳେ ଚାଲିଲୁନି। ରଜ ସଂକ୍ରାନ୍ତି ପାଇଁ ମନ୍ଦିର ବହୁତ ଭିଡ଼ ଥିଲା। ଆଉ ବହୁତ ସମୟ ଧାଡ଼ିରେ ଠିଆ ହେଲା ପରେ ଭଲରେ ଠାକୁରଙ୍କର ଦର୍ଶନ ବି ହେଇଗଲା। ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଠାକୁର ବହୁତ ସୁନ୍ଦର ଭାବରେ ସଜେଇ ହେଇଥିଲେ, କିନ୍ତୁ ମୋବାଇଲ ଭିତରକୁ ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିନି।
ସେ ଭିତରେ ଅଛନ୍ତି ବା। ସେ ଭିତରେ, ତୁ ଅନେଇକି ଡାକେ। ସାଇ, ଏବେ କ'ଣ ପିଇବ? କ'ଣ ପିଇବ? ମସଲା ଦହି ପିଇବ? କେମିତି ଗରମ କେମିତି ହେଉଛି? କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ମୁହଁରୁ ଜଣା ପଡୁଛି ଝାଳରେ।
ମସଲା ଦହି।
ଭଲ ଲାଗୁଛି? ରାଗ, ବହୁତ ରାଗ। ପିଇଦିଅ।
ଭଲ ଲାଗୁନି ଯେ, ବହୁତ ଭଲ ଲାଗୁଛି। ପିଇବିନି।
ଏତେ ବାଟ। ଖାଇ ଖା। ସେଠି ଘରେ।
ଘରେ ଖାଇବେ, ଦେଖିବ କୋଉ ଭଳିଆ ଟେଷ୍ଟ ଲାଗୁଛି।
ସାଇ, କୋଉଠିକି ଯାଉଛ? ନଈକୂଳକୁ। ଭଲ ଲାଗେ ତମକୁ ନଈକୂଳ? ଦୌଡ଼ି ଚାଲ, ଦୌଡ଼ି ଚାଲ, ଗୋଡ଼ ତାତିବନି, ଦୌଡ଼ି ଚାଲ। ହଁ।
ଡଙ୍ଗାକୁ ନେଇଯିବେ ମାମା, ଡଙ୍ଗାକୁ ନେଇଯିବେ ନା? ପେଡାଲ ମାରିବନି ଜମା। ପେଡାଲ ନ ମାରିଲେ ପଲେଇବ ସେ।
କଣ ଯିବନି ସେ ବାବା? ଯିବନି? ଆସ ଭାଇ। ହଁ।
ସାଇ, କେମିତି ଲାଗୁଛି?
ଭଲିଆ।
ବଢ଼ିଆ।
ବଲିଆ ବଲିଆ।
ଏଇଟା କ'ଣ କହିଲ?
କ'ଣ?
Swimming pool.
ଏଇଟା କ'ଣ ବୋଟ୍?
ବୋଟ୍।
କହିବ ଛାଡ଼ି ମାରିବ। କିଛି ନାହିଁ, ଖାଲି ଗୋଡ଼ ଧୋଇଲ, ଚାଲିଲା।
ହେଇ, ପାଣି ବନା ବାବା।
ଚାଲିଲା ଚାଲିଲା ଆଉ।
ଏଠି ସାଇ ସେ ବୋଉସା କେମିତି ଆଖୁ ରସ ତିଆରି କରିଥିଲେ, ତାର କପି କରି ଆମକୁ ପିଇବାକୁ ଦଉଛି।
ଯାହା ହଉ, ଭଗବାନଙ୍କ ଦୟାରୁ ଏତେ ଭିଡ଼ ଆଉ ଗରମ ଭିତରେ ଠାକୁରଙ୍କର ଦର୍ଶନ ବହୁତ ଭଲସେ ହେଲା। ଏବେ ଆସିକି ଟାଇମ୍ ହେଇଗଲାଣି 3ଟା। ଆମେ ସେଇ ମନ୍ଦିରରେ ଠାକୁରଙ୍କ ପ୍ରସାଦ ଖାଇ ଦେଇଥିଲୁ ଆଉ ଏବେ ଆମେ ଚାଲିଲୁ ଘର ଅଭିମୁଖେ। ଚଟାଣ ଏତେ ତାତି ଯାଇଥିଲା ଯେ ପାଦ ରଖିବା ଭାରି କଷ୍ଟ। ସାଇ ତାର କାଖ ହେଇକି ଚାଲିଲା। ଆଉ ବାଟରେ ଆସିଲା ବେଳେ ଆମେ କିଛି ରଜପାନ ବି ସାଙ୍ଗରେ କିଣି ଆଣିଲୁ।
କେଇଟା ପାନ? କିଛି ନାହିଁ, ଗୋଟିଏ ଗୋଟିଏ ଗୋଟିଏ, ଛଅଟା ଗୋଟିଏ ଭାଙ୍ଗିଛି। 1, 2, 3, 4,